ଖଇରାକୁ ଏନ୍ଏସି ଘୋଷଣା ନ କରିବା ପ୍ରତିବାଦରେ ବିଜେଡି ଜିଲ୍ଲା ସଭାପତିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପୂର୍ବ ସରକାର ନିର୍ବାଚନ ପୂର୍ବରୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରାକୁ ଏନ୍ଏସି ଘୋଷଣା କରିଥିଲେ। ନୂତନ ସରକାର ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଏନ୍ଏସି ଘୋଷଣା ସରିଯାଇଥିବା ବେଳେ ଖଇରା ବାଦ ପଡ଼ିବା ଦୁଃଖ ଓ ପରିତାପର ବିଷୟ। ଏହାକୁ ନେଇ ଆଜି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଖଇରା ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଖଇରାକୁ ଏନ୍ଏସି ଘୋଷଣା ଦାବିରେ ଆସନ୍ତା 6 ତାରିଖରେ 6 ଘଣ୍ଟିଆ ଖଇରା ବଜାର ବନ୍ଦ ନେଇ ସୂଚନା ଦେଇଛନ୍ତି। ସେହିଦିନ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ନେଇ ଶ୍ରୀ ପାଣିଗ୍ରାହୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ମୂଳ ଉଦ୍ଦେଶ୍ୟ ଯେ ତତ୍କାଳୀନ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 57ଟି ଏନ୍ଏସି ଘୋଷଣା କରିଥିଲେ, ଯାହା ଦେହରୁ 39ଟା ଏନ୍ଏସି ବାକି ରହିଛି। ତନ୍ମଧ୍ୟରୁ ଖଇରା ଏନ୍ଏସି ଅନ୍ୟତମ। ତେଣୁ ଆଜି ଆମେ ଏ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇବ। 6 ତାରିଖ ଦିନ ବନ୍ଦ ଡାକରା, 6ଟାରୁ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଏବଂ ରାସ୍ତାରୋକ ଏବଂ ସମସ୍ତ ସରକାରୀ ଅନୁଷ୍ଠାନମାନେ ବନ୍ଦ କରିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଇଏ ତଥ୍ୟ ଦିଆଯାଇଛି। ଏ ସରକାର ଆମର ନ୍ୟାଯ୍ୟ ଦାବିକୁ ଯାହା ଘୋଷିତ ହେଇଥିଲା ତାକୁ ଛଡ଼େଇ ନେଇଛନ୍ତି। ତେଣୁ ଆମେ ଆହୁରି ତୀବ୍ରତର କରିବୁ ଏବଂ ଯାହା ଘୋଷଣା କରିଥିଲେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଇଏ ମୋହନ ସରକାର କାର୍ଯ୍ୟକାରୀ କରାନ୍ତୁ। ଧନ୍ୟବାଦ।
ଦଳର କୌଣସି ଉପରିସ୍ଥ ନେତୃତ୍ୱ ଆସିବେ ନା?
ଇଏ ସବୁଆଡ଼େ ହେଉଛି, ତେଣୁ ସେମାନଙ୍କର ନେତୃତ୍ୱରେ, ଏଠି ଲୋକାଲ ନେତୃତ୍ୱରେ, ମୋ ନେତୃତ୍ୱରେ ଆମେ କରିବୁ ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।